ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତୁମର ସୁଇଟ୍ ସୁଇଟ୍ ମିକି ମାଉସ୍। ମୁଁ ମୋର ସୁଇଟ୍ ସୁଇଟ୍ ସାଙ୍ଗମାନଙ୍କ ପାଇଁ ଏକ ସୁଇଟ୍ ଗପ ନେଇକି ଆସିଛି। ଚାଲ ଗପଟିର ନାଁ ଡିକ୍ଲେୟାର କରିବା। ଗପଟିର ନାଁ ହେଉଛି ସୁନାର ଅଣ୍ଡା। ଶୁଣିବା ଗପଟିକୁ। ଶାସନପଡ଼ାର ନିତିଆ ନନା ବୋଉକୁ ସମସ୍ତେ ଚିହ୍ନନ୍ତି। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ସେମାନେ କି କର୍ମ କଲେ କେଜାଣି, ଆଜି ତାଙ୍କ ବଂଶ ଶୂନ୍ୟ। ନିତିଆ ନନା କେବେଠୁ ମଲେଣି। ଘରେ ତାଙ୍କର ଏକମାତ୍ର ବିଧବା ମା ସାବିତ୍ରୀ, ଡାକ ନାଁ ସାବି। ସାବି ବୁଢ଼ୀକୁ ବହୁତ ବୟସ ହେଇଗଲାଣି, ଘର ମଧ୍ୟ ଭାଙ୍ଗିଗଲାଣି। ବୁଢ଼ୀ ବହୁତ ଗରିବ ଅବସ୍ଥାରେ ଭଙ୍ଗା କୁଟୀରରେ ଥାଏ। ଆଗେ ପର ଘରେ ମୂଲ ମଜୁରୀ ଲାଗି ନିଜେ ଚଳୁଥିଲା, ଏବେ କିନ୍ତୁ ତା ନାହିଁ। ପର ଘରେ ମୂଲ ପାଇଟି ଲାଗିବାକୁ ତା ଦେହରେ ବଳ ଟିକେ ବି ନାହିଁ। ପେଟକୁ ଦାନା ପିଠିକି କନା ତାକୁ ଟିକେ ବି ମିଳେନି। ବହୁ ଦୁଃଖରେ ଦିନ କାଟୁଥାଏ। ତାକୁ କେହି ସାହାଯ୍ୟ ମଧ୍ୟ କରୁନଥାନ୍ତି। ବୁଢ଼ୀ କେମିତି ଅବା ବଞ୍ଚିବ? ଅରକ୍ଷିତକୁ ଦଇବ ସାହା ଭାବି ବୁଢ଼ୀ ଦିନେ ଚିନ୍ତା କଲା, ମୋତେ କେହି ସାହାଯ୍ୟ ନ କଲେ ବି ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବି। ଦୁନିଆକୁ ଦେଖାଇଦେବି ମୁଁ କ'ଣ କରିପାରେ। ତାର ଅଗାଧ ବିଶ୍ୱାସ ଦୈବୀ ଶକ୍ତି ଉପରେ ଆସ୍ଥା ଆସିଲା। ଗାଁର ସମସ୍ତ ଲୋକମାନଙ୍କୁ ବିପଦ ଆପଦରୁ ରକ୍ଷା କରିବା ପାଇଁ ଆଦିମ କାଳଠୁ ଗ୍ରାମ ଦେବତୀଙ୍କୁ ପୂଜା କରାଯାଉଛି। ସେଇ ଗ୍ରାମଦେବୀଙ୍କ ଶରଣରେ ରହିବି, ମାଙ୍କ କୃପାରୁ ମୋର ଦୁଃଖ ଘୁଞ୍ଚାଇବି। ଏହା ମନେ ମନେ ଚିନ୍ତା କରି ମାଙ୍କ ନିକଟରେ ଅଧିଆ ପଡ଼ିଲା। ତାର ଦୃଢ଼ ଧାରଣା ଓ ବିଶ୍ୱାସ ଥିଲା ଗ୍ରାମଦେବତୀ ନିଶ୍ଚିତ ମନସ୍କାମନା ପୂରଣ କରିବେ। ଗ୍ରାମଦେବତୀଙ୍କ ନିକଟରେ ଅଧିଆ ପଡ଼ି ବୁଢ଼ୀ ନିଜର ଦୁଃଖ ଜଣାଇଲା। ଘୋର କଷଣରୁ ଦୁଃଖରୁ ମୁକ୍ତି ପାଇଁ ବହୁ କାକୁତି ମିନତି ହୋଇ ପ୍ରାର୍ଥନା କଲା। ଚାହୁଁ ଚାହୁଁ ଦିନ ପରେ ଦିନ ଗଡ଼ିଯାଇ 2 ସପ୍ତାହ ବିତିଗଲା। ଦ୍ୱିତୀୟ ସପ୍ତାହର ପ୍ରାରମ୍ଭରେ ମାଙ୍କ ଆସନ ଟଳମଳ ହେଲା। ମଙ୍ଗଳମୟୀ ମା ଭକ୍ତର ଗୁହାରି ଶୁଣିଲେ। ବୁଢ଼ୀକୁ କହିଲେ, ଅଧିଆ ପଡ଼ିବା ସମାପ୍ତ କର। ଠାକୁରାଣୀ ପ୍ରସନ୍ନ ହୋଇ ବୁଢ଼ୀକୁ କହିଲେ, ମୂଲ ମଜୁରୀ ଲାଗି ଚଳିବାକୁ ତୋର ବଳ ନାହିଁ। ମୋ କଥା ଯଦି ତୁ ନିଶ୍ଚୟ ମାନିବୁ, ତାହେଲେ ତୋ ଦୁଃଖ ନିଶ୍ଚୟ ଦୂର ହେବ। ତୋତେ ଗୋଟିଏ ମାଇ କୁକୁଡ଼ା ଦେଉଛି, ତା ଯୋଗେ ତୋ ଦୁଃଖ ନିଶ୍ଚୟ ଘୁଞ୍ଚିଯିବ। ତୁ ସୁଖରେ ଚଳିବୁ, କାଳ କାଳକୁ ବଞ୍ଚି ରହିବୁ। ବୁଢ଼ୀ ପାଖରେ ଚାହୁଁ ଚାହୁଁ ଶୂନ୍ୟରୁ ମାଇ କୁକୁଡ଼ାଟିଏ ଆସି ପହଞ୍ଚିଗଲା। ବୁଢ଼ୀର ଆନନ୍ଦ କହିଲେ ନ ସରେ। ବୁଢ଼ୀ ସେଇ କୁକୁଡ଼ାକୁ ଧରି ଘରକୁ ଫେରିଲା। ବୁଢ଼ୀ ଅତି ଆନନ୍ଦରେ ସେଇ କୁକୁଡ଼ାକୁ ପାଳନ କଲା। କିଛି ଦିନ ଅନ୍ତରରେ କୁକୁଡ଼ା ଦିନକୁ ଗୋଟିଏ ଲେଖାଏଁ ସୁନାର ଅଣ୍ଡା ଦେଲା। ବୁଢ଼ୀ ସେଇ ସୁନା ଅଣ୍ଡା ବଜାରରେ ବିକି ଆରାମରେ ଚଳିବାକୁ ଲାଗିଲା। ବୁଢ଼ୀର ଭାଗ୍ୟ ଧୀରେ ଧୀରେ ବଦଳିଗଲା। ଖାଇ ପିଇ ମଉଜ ମଜଲିସରେ ବୁଢ଼ୀ ରହିଲା। ଗାଁ ଲୋକ କିଛି ଏକଥା ଜାଣିପାରିଲେ ନାହିଁ। ଖାଲି କହିଲେ, ବୁଢ଼ୀ କୋଉଠୁ ପୋତା ଧନ ପାଇଛି? ଗାଁ ଲୋକଙ୍କ କଥାରେ ବୁଢ଼ୀ ବିଚଳିତ ହେଲା। ଦିନେ ଶୋଇଥିବା ଅବସ୍ଥାରେ ବୁଢ଼ୀ ଚିନ୍ତା କଲା, ଗାଁ ଲୋକ ମୋର ସୁଖ ଦେଖି ଈର୍ଷାପରାୟଣ ହେଲେଣି। ଯେତେବେଳେ ଜାଣିବେ ମୋ କୁକୁଡ଼ା ସୁନା ଅଣ୍ଡା ଦେଉଛି, ସେତେବେଳେ ମୋ ସଂସାର ସରିଯିବ। କୁକୁଡ଼ାକୁ ନେଇଯିବେ। ବାରଣ କରିବାକୁ ମୋର ଯେ କିଏ ଅଛି? ତାପରେ ଗୋଟିଏ ଅଣ୍ଡା ପାଇବା ପାଇଁ ସବୁଦିନ କେମିତି ଚାହିଁ ରହିଥିବି? କୁକୁଡ଼ା ପେଟକୁ ଚିରି ସବୁ ସୁନା ଅଣ୍ଡା ନେଇ ମାଟି ତଳେ ପୋତିଦେବି। କେହି ଜାଣିପାରିବେ ନାହିଁ କି କେହି ନେଇପାରିବେ ନାହିଁ। ତା ପରଦିନ ସକାଳୁ ଗୋଟିଏ ଛୁରୀ ନେଇ ବୁଢ଼ୀ କୁକୁଡ଼ା ପେଟକୁ ଚିରିଦେଲା। ରକ୍ତରେ ସିନେ ବୁଢ଼ୀର ହାତ ବୁଡ଼ିଗଲା, କୁକୁଡ଼ାର ପ୍ରାଣ ଚାଲିଗଲା, କିନ୍ତୁ କୁକୁଡ଼ା ପେଟରେ ସୁନା ଅଣ୍ଡା ନଥିଲା। ବୁଢ଼ୀ ଆକୁଳରେ କାନ୍ଦି କାନ୍ଦି ନୀରବ ହୋଇଗଲା। ଅତି ଲୋଭରୁ ନାଶ ହୋଇଗଲା। ତେଣୁ ତୁମେମାନେ ଆଦୌ ଲୋଭ କରିବ ନାହିଁ, ଅତି ଲୋଭ କରିବ ନାହିଁ। ଲୋଭ କରିବା ଦ୍ୱାରା ନିଜର ସର୍ବନାଶ ହୁଏ। ତ ମୁଁ ତୁମ ପାଇଁ ନୂଆ ଗପ ଆଣିକି ଆସିବି। ରହୁଛି, ନମସ୍କାର।